ଶ୍ରୀଯୁକ୍ତ ପ୍ରଦିପ କୁମାର ଅମାତଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର, ଆଜି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦିପ କୁମାର ଅମାତ ବଲାଙ୍ଗୀର ଗସ୍ତରେ ଆସି ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ର ସଭାଗୃହଠାରେ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ସରକାରୀ ଉପମୁଖ୍ୟ ସଚେତକ ତଥା ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଡିଏଫ୍ଓ ଶ୍ରୀ ନୀତିନ କୁମାର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସିଂଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା।
ଆମର ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗ ତଥା ଜଙ୍ଗଲ ବିଭାଗ ଉପରେ ବିସ୍ତୃତ ଭାବରେ ସମୀକ୍ଷା କରାହେଲା ଏବଂ ସମୀକ୍ଷା ସମୟରେ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଆଲୋଚନା ହେଇଛି। ଦେଖନ୍ତୁ, ସମସ୍ୟା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ପଞ୍ଚାୟତରାଜ ବିଭାଗର, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ସମସ୍ୟା କେଉଁଠି କ'ଣ ବ୍ୟକ୍ତିଗତ କେଉଁଠି ରହିଗଲା କେଉଁ କାମ, ସେ ଦାଦନ ଉପରେ ଆପଣ ତ ଜାଣିଛନ୍ତି, ଆମର ବରଗଡ଼ଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି ଦାଦନ ଫୋକସ୍ ପଞ୍ଚାୟତ ଅଛି। ସେଇଠି ଏଡ଼ିସନାଲ୍ ଆମର 300 ଦିନ ପାଇଁ ବ୍ୟବସ୍ଥା ହେଇଛି, 200 ଦିନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମନରେଗା ବାଦ ଏଡ଼ିସନାଲ୍ ପଇସା ରାଜ୍ୟ ସରକାର ବହନ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ବ୍ୟବସ୍ଥା କରାହେଇଛି, ସେଇ ହିସାବରେ କାର୍ଯ୍ୟକ୍ରମ ପଞ୍ଚାୟତରାଜ ବିଭାଗର ଚାଲିଛି ଜିଲ୍ଲାରେ। ଶୁଣନ୍ତୁ, ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦାଦନ କିଭଳି ଭାବରେ ଯିବେ ନାହିଁ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ପଞ୍ଚାୟତରାଜ ବିଭାଗୀୟ ଅଧିକାରୀମାନେ ତତ୍ପର ଅଛନ୍ତି। ଏ ଜଙ୍ଗଲ ବିଭାଗ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ସେମିତି କିଛି ଜଙ୍ଗଲ ବିଭାଗର ଅପାରଗତା ଜଣାପଡ଼ୁନି। କୌଣସି ପ୍ରକାର ସେଭଳିଆ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନାହିଁ। ଶୁଣନ୍ତୁ, ରାଜ୍ୟ ସରକାର ସବୁ ସମୟରେ ତତ୍ପର ଏବଂ ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ ରଖନ୍ତି ଏବଂ ସେଇଥିପାଇଁ ଭିଜିଲାନ୍ସ ବିଭାଗ ସବୁବେଳେ ତତ୍ପରତା ସହ ଯେଉଁଠି ଯାହା ବ୍ୟତିକ୍ରମ ଘଟୁଛି, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, the government is very transparent and vigilance ବିଭାଗ ତତ୍ପର ରହିଛନ୍ତି। ଯେଉଁଠି ଯିଏ ବ୍ୟତିକ୍ରମ ଘଟି, ଯେଉଁଠି ଯାହା ବ୍ୟତିକ୍ରମ ପାଇବେ, ସେ କାର୍ଯ୍ୟକ୍ରମ ନେବେ। ଆମର ପଞ୍ଚାୟତରାଜ ବିଭାଗ ଦ୍ୱାରା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ବିଶେଷ ଭାବରେ ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। It is good, it is good. Tourism ଉପରେ ବିଭିନ୍ନ ପ୍ରସ୍ତାବ ଆସିଛି, ମାନ୍ୟବର ସଦସ୍ୟମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ଏବଂ ତାକୁ ବିଭାଗ ଗୁରୁତର ସହ ବିଚାର କରିବ। ଡିଟେଲ ପ୍ରୋଗ୍ରାମ ଯାହା ସବୁ ଆଲୋଚନା ହେଇଛି, ସେ ସମ୍ପର୍କରେ ଆପଣ ଭୀମପାହାଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତା ଉପରେ ମଧ୍ୟ ଆଲୋଚନା ହେଇଛି। ଯେଉଁଠି ଯାହା ଆଲୋଚନା ହେଇଛି, ତାକୁ ବିସ୍ତୃତ ଭାବରେ ଆମର ପ୍ରୋସିଡ଼ିଂ ଆସିଲା ପରେ ଆମେ କାର୍ଯ୍ୟ। ଶୁଣନ୍ତୁ, ମୁଁ କହିଲି ସରକାର ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ ରଖନ୍ତି ଏବଂ ସେଇ ଅନୁସାରେ ଯେଉଁଠି ଯାହା ବ୍ୟତିକ୍ରମ ହେବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ମେନଲି ଫରେଷ୍ଟ ଡିପାର୍ଟମେଣ୍ଟର, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସବୁ ସ୍କିମ୍ସ ଉପରେ ସମୀକ୍ଷା କରାଗଲା। ସେଥିରେ ଆମର ଅନରେବଲ୍ MP ଆଉ ଅନରେବଲ୍ ମିନିଷ୍ଟର ଆଉ MLA ମାନେ ସେମାନେ ବି ଗ୍ରାଉଣ୍ଡ ରିଆଲିଟିରେ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ା ରହିଛି, ସ୍କୁଲ ବାବଦରୁ ଆରମ୍ଭ କରିକି NRGS ଆଉ ହାଉସିଂ ରିଲେଟେଡ୍ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ା ଅଛି ଆମର ବଲାଙ୍ଗୀର ଜିଲ୍ଲା ପାଇଁ, ତାକୁ ମଧ୍ୟ ହାଇଲାଇଟ୍ କରାଗଲା ଏବଂ ଅନରେବଲ୍ ମିନିଷ୍ଟର ବି ତାଙ୍କୁ ଲେଖିକି ନେଇଛନ୍ତି ଆଉ ସେଟା ସେଇ ଉପରେ ବିଭାଗ ଲେଭେଲରେ ତାକୁ ଆଲୋଚନା କରାଯିବ। ତା ଛଡ଼ା ଯେଉଁ ବିଭିନ୍ନ ପ୍ରୋଜେକ୍ଟସ୍ ଗୁଡ଼ା ଆସୁଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବଡ଼ ବଡ଼ ପ୍ରୋଜେକ୍ଟ ଆସୁଛି, ତାର ବି ମଧ୍ୟ ସମୀକ୍ଷା କରାଗଲା। ଓଭରଅଲ୍ ସେ ଡିସ୍କସନ୍ ଫ୍ରୁଟଫୁଲ୍ ରହିଲା। ସେଟା ଗଭର୍ଣ୍ଣମେଣ୍ଟର ସବୁବେଳେ ରହୁଛି ଯେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେବ ଆଉ କେଉଁ ବି ଜାଗାରେ ଯଦି ଦୁର୍ନୀତି ଅଛି, ସେ irrespective of any department government ତାଙ୍କର ଷ୍ଟ୍ରିକ୍ଟ ଆକ୍ସନ୍ ସବୁବେଳେ ନେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ବି ନେବେ। ସେ ବାବଦରେ ସେଟା ଏଇଟା it is not, ସେଟା କେଉଁ ଜିଲ୍ଲା ସ୍ପେସିଫିକ୍ ନାହିଁ। ଯେଉଁ ବି ଜାଗାରେ, ଯେଉଁ ବି ଡିପାର୍ଟମେଣ୍ଟରେ କେବେ ବି କେଉଁ ବି ଜାଗାରେ ଦୁର୍ନୀତି ର ବି ଆସିବ କିଛି ଆଲିଗେସନ୍, ତାକୁ ସଠିକ୍ ଭାବରେ ଏନକ୍ୱାରି କରିକି ଲଜିକାଲ କନକ୍ଲୁଜନ୍ ନେବାଟା is what rule B prescribe କରୁଛି ଆଉ ସେଟା ଚାଲିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।